ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ବିନା ପିଆଜ ରସୁଣ କ'ଣ ସବୁ ତରକାରୀ ହେବ ସକାଳ ପାହିଲେ ଚିନ୍ତା। ତ ମୁଁ ଭାବିଲି ଆଜି ଫୁଲକୋବି ଆଳୁକୁ ଝୋଳ କରିନେବି। ପ୍ରଥମେ ତ ମୁଁ ଫୁଲକୋବି ଆଳୁକୁ କାଟି ନେଇଥିଲି। ସାଙ୍ଗେ ସାଙ୍ଗେ ଦେଖିଲି କିଛି ସମୟ ପରେ ସିଏ ମାର୍କେଟରୁ ଆଣିକି ଆସିଲେ ନାଲି ଆଳୁ, ଯାହାକି ଫୁଲକୋବି ଆଳୁରେ ମିଶାଇକି ରାନ୍ଧିଲେ ବହୁତ ଭଲ ଟେଷ୍ଟ ଆସେ। ମୁଁ ତାକୁ ମଧ୍ୟ କାଟିକି ରେଡ଼ି କରିନେଲି ଆଉ ଫୁଲକୋବି ଆଳୁ ସହିତ ତାକୁ ମଧ୍ୟ ଭାଜି ନେଲି। ଆଉ ଜାଣନ୍ତି, ଫୁଲକୋବି ଫ୍ରିଜରେ ଏବେ ଭର୍ତ୍ତି। କ'ଣ ପାଇଁ ନା ଏବେ ଫୁଲକୋବି ସିଜିନ୍, ତ ଫୁଲକୋବି ଫ୍ରେଶ୍ ଫ୍ରେଶ୍ ଆସୁଛି, ତ ଏହାକୁ ହିଁ ରାନ୍ଧିଦେବି ବୋଲି ଚିନ୍ତା ମଧ୍ୟ କଲି। ଆଉ ସାଙ୍ଗେ ସାଙ୍ଗେ ଟିକେ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି, ବିଲାତିକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ପରିକା କଷି ନେଲି। ଫୁଲକୋବିକୁ ଭାଜିକି ରଖିଥିଲି, ତାକୁ ମଧ୍ୟ ଦେଇନେଲି। ଭଲକି କଷି ହେଇଗଲା ପରେ ଗରମ ପାଣି ଆଡ଼୍ କରିନେଲି। ସ୍ୱାଦ ପାଇଁ ଟିକେ ଲୁଣ ଆଡ଼୍ କରିନେଲି। ଲୁଣ ନିହାତି ଆବଶ୍ୟକ, ତ ତାର ନହେଲେ ଟେଷ୍ଟ ହିଁ ଲାଗିବ ନାହିଁ। ଲୁଣ ଭଲକି ଫୁଟିଗଲା ପରେ ସିମ୍ କରିକି କିଛି ସମୟ ପାଇଁ ଫୁଟିବା ପାଇଁ ଦେଲି। ତାପରେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ତାର ଗୁଣ୍ଡ ଟିକେ ପକେଇଦେଲି ଆଉ ଧଣିଆ ପତ୍ର ପକେଇକି ଖାଇଲି, ବହୁତ ବଢ଼ିଆ।